ଧର୍ମଶାଳା ବ୍ଲକ ଅଧୀନ କୁମାରୀ ଗ୍ରାମରେ ରହୁଥିବା କୃଷ୍ଣଚନ୍ଦ୍ର ବେହେରାଙ୍କ ଘରୁ ଗତ ରବିବାର ବିଳମ୍ବିତ ରାତିରେ ଚୋରି ହୋଇଯାଇଛି। ଚୋରମାନେ ଘରେ ପଶି ସୁନାର ହାର, ମୁଦି, ଚେନ୍, 20,000 ଟଙ୍କା ଓ ଅନ୍ୟାନ୍ୟ ଆସବାବପତ୍ର ସହ ଲୁଟି ନେଇଛନ୍ତି। ଏନେଇ ଶ୍ରୀ ବେହେରା ଧର୍ମଶାଳା ଥାନାରେ ଲିଖିତ ଅଭିଯୋଗ କରିଛନ୍ତି।
କୁମାରୀ ମୌଜାରେ ଘର। ଆଉ 4 ତାରିଖ ରାତିରେ ଆମ ଘରେ ପଶିକି ଝରକା ଭାଙ୍ଗି, ଗଡ଼ରେଜ ଖୋଲି ଭାଙ୍ଗିକି ତାଡ଼ି ଆମର ଦୁଇଟା ଚେନ୍, ଦୁଇଟା ହାର ଆଉ ପାଞ୍ଚଟା ମୁଦି, ଘଣ୍ଟା ଦୁଇଟା, ଏଇସବୁ ଜିନିଷ ନେଇ ପଳେଇଛନ୍ତି। ଏଇସବୁ ନେଇକି ପଳେଇଛନ୍ତି।
କେମିତି କ'ଣ ନେଲେ?
ଏ ଝରକା ତାଡ଼ିକି ପଶିକିରି ଘରେ ଆଉ ଗଡ଼ରେଜ ଭାଙ୍ଗିକି ନେଇଛନ୍ତି। ଆଉ ଆମେ ସେ ଘରେ କେହି ଶୋଇନଥିଲୁ, ଏକ ପଟ ଘରେ ଶୋଇଥିଲୁ। ଆଉ ମୁଁ ତ ବାହାର ଲୋକ ରହିଛି ଏଠି, କାହାକୁ ସନ୍ଦେହ ନା କହିବି, କାହାର କ'ଣ ହେବ ଫେରେ ସନ୍ଦେହ। କେହି ତ ଗାଁ ଲୋକ କେହି ଆସନ୍ତିନି। ଏ ହେଉଛି କଥା। ଥାନାରେ ଦିଆହେଇଛି ଫେରେ।
ଆସିଲା ପରେ?
ଆସିଲା ପରେ ସେ ସବୁ ଆସିଥିଲେ, ବୁଲିକି ଯାଇଛନ୍ତି, ଗଲେ, କୁକୁର ଆଣିଥିଲେ, ବୁଲିବାଲି ଦେଖି ଦାଖିକି ଗଲେ। ସାର୍ କହିଲେ ଏମିତି ଆମେ ଲେଖିକି ଦେଇ ଆଇଛୁ, କେଉଁଠି ଧରା ପଡ଼େ ଆମେ ଇଏ କରିବୁ ଆଉ।
ଥାନା ଅଧିକାରୀ ରଞ୍ଜନ କୁମାର ମାଝୀ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରିଥିବା ବେଳେ ସନ୍ଧାନୀ କୁକୁର ଆଣି ତଦନ୍ତ ଆରମ୍ଭ କରିଛନ୍ତି। ଧର୍ମଶାଳା ଯାଜପୁରରୁ ସୁନୀଲ ସାଗର ଦାସଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।